Guys, good morning everyone. ଦେଖନ୍ତୁ, ଆମ ପୁଅର ଆଜି sixth day of Rainbow Week in school. ଆଉ ତାଙ୍କର ସେଲିବ୍ରେସନ୍ ପାଇଁକି ଆଜି ଚୁଜ୍ କରିଛନ୍ତି ହ୍ୱାଇଟ୍ କଲର୍ ଡ୍ରେସ୍ କୋଡ଼୍। ଆଉ ଆମ ବାବୁନୁ ପିନ୍ଧିଛନ୍ତି, ଦେଖନ୍ତୁ, ହ୍ୱାଇଟ୍ କଲର୍।
ଗୁଡ୍ ମର୍ଣ୍ଣିଂ କହିଦେଲ।
ଆଉ ଗୁଡ୍ ମର୍ଣ୍ଣିଂ ସେ ସମସ୍ତଙ୍କୁ ଜଣେଇଲେ। ଆଉ ତାଙ୍କ ମା ଦେଖନ୍ତୁ, ତାଙ୍କୁ କେମିତି ସଜ କରିଛନ୍ତି। ସେ କେମିତି ଏଠି ଶୋଇଛନ୍ତି ଦେଖନ୍ତୁ, ସଜ ଚାଲିଛନ୍ତି ଦେଖନ୍ତୁ। ଆପଣ ଦେଖନ୍ତୁ, ସିଏ ସଜ ହେଲା ବେଳେ କେତେ ମାନେ ଅଝଟିଆମି କରନ୍ତି, ଆପଣ ଦେଖନ୍ତୁ ବସିକି। ଆପଣ ଏଇ ଜିନିଷର ପୁରା ମନଲୋଭା ଦୃଶ୍ୟଟାକୁ ଆପଣ ପୁରା ଦେଖିକି ଟିକେ ଖୁସି ହୁଅନ୍ତୁ। ଏମିତି ବି ଅଝଟିଆ ଥାଆନ୍ତି। କେମିତି ତାଙ୍କୁ ସବୁ ସଜ କରିକି ସ୍କୁଲକୁ ନିଆଯିବ, ମାନେ ବହୁତ ବଡ଼ କଳାର କାମ ଇଏ। ଏ ଦେଖନ୍ତୁ, ତାଙ୍କ ମା ଏଠି ହାଇ କହିଲେଣି।
Hi, good morning. କାଲି ଧନ ଡ୍ରେସ୍ ଥିଲା, କେମିତି ଲାଗୁଛି କହିଦିଅ ସମସ୍ତଙ୍କୁ।
ଦେଖନ୍ତୁ କେମିତି ସେ ପାଉଡ଼ର ଲଗାଉଛି କେମିତି ଦେଖନ୍ତୁ। ଏଠି ଟିପୁ ଟିପୁ କରିକି ଲଗେଇକି ବର୍ତ୍ତମାନ କେମିତି ଘଷିବ ଦେଖନ୍ତୁ। ଦେଖନ୍ତୁ, ଉଫ୍ ଉଫ୍ ଉଫ୍, ଏତେ ସ୍ପିଡ଼ ହେଇଗଲା ଦେଖନ୍ତୁ। ଫେନ୍ ବି ଟିକେ କମ୍ ପଡ଼ିବ ଆଠୁ ସ୍ପିଡ଼ର। ଏଟା କ୍ରିମ୍ ଲଗେଇଲେ ଏଇଖିଣା। ବର୍ତ୍ତମାନ ଦେଖନ୍ତୁ, ସେ ଲଗେଇବେ ଏଇଖିଣା ପାଉଡ଼ର।
ଗୋଟେ ଘଷିଦେ।
କ୍ରିମ୍ ଲଗେଇଲେ, ତାପରେ ଦେଖନ୍ତୁ ପାଉଡ଼ର ଲଗା ଚାଲିଛି ବର୍ତ୍ତମାନ ତାଙ୍କର। ତାପରେ ଦେଖନ୍ତୁ, ପୁଣି ଦେଖନ୍ତୁ, ମୁଣ୍ଡ ଲାଗିଲା, କୁଣ୍ଡା ହେଲା ଦେଖନ୍ତୁ ଏଠି।
ଆକୁ ସଜ କରି ବିଦା କରିବା ମାନେ ଗୋଟେ ବଡ କାଠିକର ପାଠ।
ହଁ, ଦେଖନ୍ତୁ ସେ କେମିତି ଦାନ୍ତ ଦେଖି କିଲିକିଲି ହସୁଛନ୍ତି ଦେଖନ୍ତୁ।
ଆମ ନଟଖଟ ହଉଛି କାହ୍ନା।
ଦେଖନ୍ତୁ ସେ କେମିତି
ଦେଖିଲ ନା, ମୁଁ ମୋର ହଉଛି ଏଇ।
ଦେଖନ୍ତୁ, ଏଖଣା ପରଫ୍ୟୁମ୍ ବି ମାରିକି ସେ ସ୍କୁଲ ଯାଆନ୍ତି।
ଆଉ ଆଜି ଦେଖନ୍ତୁ, ମୁଁ ଏଇଟା ଟେଲିଫୋନ ବି କରିପାରିବି ଗୋଡ଼ ଗୋଟେ ମୁଁ ଗୋଡ଼ରୁ କେମିତି ଟେଲିଫୋନ।
ହଉ ଚାଲ, ଯା ସେଠି ହେଇଗଲା, ଯାଇକି ଦେଖିବୁ ସାଙ୍ଗମାନେ।
ଦେଖିଲେ, ଦେଖିବା କ'ଣ ତମର କେମିତି ହେଇଛି ଦେଖିବା ତମର ଆଜି ଡ୍ରେସ୍ କୋଡ଼୍।
ବାହାରକୁ ପଳା, ବାହାରକୁ।
ଲୋକମାନେ ଅପେକ୍ଷା କରିଛନ୍ତି ଦେଖିବେ ବୋଲି।
ବାହାରକୁ ଯା, ବାହାରକୁ ଯା।
ଦେଖନ୍ତୁ କ'ଣ ଲେଖା ହେଇଛି, "Mom, Dad, my life line." ଦେଖନ୍ତୁ, ଆଉ ତାଙ୍କ ମୁହଁକୁ ଦେଖନ୍ତୁ ଏଇଠି, କେତେ ଖୁସି ଅଛନ୍ତି ଆଜି ହ୍ୱାଇଟ୍ରେ। ତାଙ୍କୁ କେତେ ମାନୁଛି ଦେଖନ୍ତୁ, ଟାଙ୍କିକି କଲର୍ଟା କେମିତି ଧରୁଛି ତାଙ୍କୁ ହ୍ୱାଇଟ୍ କଲର୍ରେ।
ଇଏ କଣ?
ଚାଲ, ଷ୍ଟାଇଲ୍ ଦେଇ ଫଟୋ ଉଠା, ମୁଁ ଉଠେଇବି। ଚାଲ ଚାଲ।
ଆସ।
ସେଠି ନୁହେଁ, ସେଠି ନୁହେଁ।
ଦେଖୁନ କେମିତି ହଉଛି ସେ, ଦେଖନ୍ତୁ ସେ କେମିତି ହଉଛି। ହଁ, ଚାଲିଲା।
ହ୍ୟାଲୋ।
ମୁଁ ତମ
କହିବୁ କିଛି? ସାଙ୍ଗମାନେ ଦେଖନ୍ତୁ, ପଚାର କହ ମୁଁ କେମିତି ଦେଖାଉଛି କହିଲେ ଟିକେ। ତ ମାମା ବାପା ଭଲ ପାଅ ବେଶୀ? କହୁନ, ଜୋର ପାଟେ କୁହ। କେତେ ଭଲ ପାଅ? ବହୁତ। ଇଏ କିଛି ଗୋଟେ ଡ୍ୟାନ୍ସ କରିଦିଅନି, ବାଦଲ ବର୍ଷା ବିଜୁଳି ପାଣିଟା କରିଦିଅ। ଡ୍ୟାନ୍ସଟା କର ଟିକେ। କାହିଁକି ମନ ନାହିଁ କି? ପଳେଇଲା ତ। ହେଇ, ଏଠି ତା ପାପା ରେଡ଼ି ହେଇଗଲେଣି। ରେଡ଼ି ହେଇଗଲେ ପାପା, ରେଡ଼ି ହେଇଗଲେ। ଦେଖନ୍ତୁ, ପୁଅ ପଛରେ ବୁଲିଲା ପରଫ୍ୟୁମ୍ ଧରିକି। ସିଏ ବାପକୁ ହିଁ ପିନ୍ ପାନ୍ କରିବ। ବାପର କିଛି ନାହିଁ, ଗୋଟେ ଯାହା ଗୋଟେ ପିନ୍ଧିଦେବେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇବେନି ବି, ସେ ସେମିତି ତା ଚାଲିବ। କିନ୍ତୁ ପୁଅଠୁ ତାଙ୍କଠୁ କିଛି ଶିଖିବ ନା କ'ଣ? ପୁଅଠୁ କିଛି ତମେ ଶିଖିବ।
ତାଠୁ ମୁଁ ବହୁତ
କିଛି କହିବ ତମେ?
ମୁଁ ତାକୁ ବର୍ତ୍ତମାନ ନେଇଯାଉଛି ସ୍କୁଲ ଛାଡ଼ିବା ପାଇଁକି। ମୁଁ ଆଉ ତାର ଆଜି ଯେଉଁ ହ୍ୱାଇଟ୍ ଡ୍ରେସ୍ ପାଇଁ ଆଜି ତାର ଯେଉଁ ଥିଲା ତାର କୋଟ୍, ସେଥିପାଇଁ କିନା ମୁଁ ବହୁତ ୱରିଡ୍ ଥିଲି। ମୁଁ ତା ପାଇଁକି ଆଣିଦେଇଛି ଆଉ ସିଏ ବି ପିନ୍ଧିକି ବହୁତ ଖୁସି ଅଛି। ଆଉ ତା ମାମା ମୁଁ ଦୁଇ ଜଣ ବହୁତ ଖୁସି ଅଛୁ। ତେଣୁକରି ଆମେ ମେସୋ ଟିମ୍କୁ ଆଉ ହାପିଲି thanks ଜଣାଉଛୁ ଯେ ସେ ଆମକୁ ଅନ୍ ଟାଇମ୍ ଡେଲିଭରି ଦେଇପାରିଛନ୍ତି ହ୍ୱାଇଟ୍ କଲର୍ ସାର୍ଟଟା।
ଆମେ ବହୁତ ଆଭାରୀ ଅଛୁ।
ଫେର ହେଉଛି ଆମେ ମୁଁ ସ୍କୁଲରୁ ଆସି ସାରିଲା ପରେ କଥା ହେବା।
ହଁ, ସେଇଥିପାଇଁ ଆପଣ ଆମର ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, କମେଣ୍ଟସ୍ କରୁଥାନ୍ତୁ,
ଆଉ ଯୋଉ ବେଲ୍ ଆଉ ବେଲ୍ ଯୋଉ ବଟନ ନାହିଁ ନା, ତାକୁ ଦବେଇ
ପୁସ୍ କରିଦେବେ,
ତାକି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍
ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ।
ବାସ୍, ଚାଲ, ଟାଇମ୍ ହେଇଗଲା, ବାଏ।
ଏବେ ଆମେ ବାହାରିଲୁ, ଫେର ସାଙ୍ଗେ ସାଙ୍ଗେ ଫେର ସ୍କୁଲ ଆସିବୁ। ବାଏ।
ମୁଁ ଅଛି ପରା। କ'ଣ କରୁଛ? ଆଣି ଦଉଛି। ୱାଇପ୍ସ ବାହାର କଲା, ପୋଛିବ। ପୁରା ମୁଁ ନେଇକି ଯାଉଛି। ପୁଅ ମୋର ରେଡ଼ି ହେଇଗଲା।
ହିନ୍ଦୀ ବୋଲା, ହିନ୍ଦୀ ବୋଲି।
ପୁଅ ବାଇ କରିଦେଇଗଲା।
ହିନ୍ଦୀ ବୋଲା, ସେମିତି କରିବି।
ହଉ, ସେ ଯା, ଦେଖିକି ଯିବୁ, ରାସ୍ତାରେ କାଦୁଅ ହେଇଛି। ଏ ଛତାଟା ନେଲୁନି? ଛତା ନେଇଯା, ବର୍ଷା ପକେଇବ। ରୁହ ରୁହ ରୁହ। ଆରେ, ବର୍ଷା ହେଇକି ଯାଇଛି ପା। ବାଇ ବାଇ। ନା, ଜ୍ୟାକେଟ୍ କ'ଣ ହବ? ଯାଉଛି ମୋ ପୁଅ। ଯାଉଛି ମୋ ଧନ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଏବେ ଆସିଗଲା ସ୍କୁଲରୁ। ଧନ, ଆସିଗଲୁ ସ୍କୁଲରୁ? ଏଇଟା ପାପା ଆଣିଛନ୍ତି କାକୁଡ଼ି, ଅଦା। ସେ ଆଗ ଖେଳିଦେଲା କନ୍ଦା କନ୍ଦା ବାବା। ପିଆଜ, ରସୁଣ, ଧନିଆ ପତ୍ର। ବାପା ଆଣି ରଖିଦେଇକି ତାକୁ ଯାଇଥିଲା ଆଣିବା ପାଇଁ। ଆଉ ଧନ, ଆଜି ମାମା କିଛି ରୋଷେଇ କରିନି ଆଜି। ହଁ, ମନ ହେଲାନି। ବାପା କହିଲେ ଆଜି ରୋଷେଇ କରନା। ମୁଁ କହିଲି ଆଜି ଭଲ ଲାଗୁନି ଡେଲି ଡେଲି ରୋଷେଇ କରିବା ପାଇଁ। ଆଉ ବାପା କହିଲେ ହେଉଛି, ତା ବାପା କହିଲେ ଆଜି ରୋଷେଇ କରନା ଆଉ ଭାତ ଆଳୁ ଚକଟା କରିଦେ। କେତେ ଭଲ ସ୍ୱାମୀଟା ମୋର କହିଲେ, ଆପଣମାନେ କୁହନ୍ତୁ, ମୋ ସ୍ୱାମୀଟା କେତେ ଭଲ।
ପଖାଳ ଆଳୁ।
ସିଏ କହିଲା ହେଉଛି ରୋଷେଇ କରିପାରିବିନି ବୋଲି ଆଜି। ସେ କହିଲେ ହଉ, ପଖାଳ ଆଳୁ ଚକଟା କରିଦେ। ସେ କଥା ମାନେ କଥାଟାକୁ ବୁଝିଲେ। ଏ ମୋ ପୁଅ ଆସିଗଲା। ମିକ୍ସଚର ନା କଣ ହେଉଛି? କ'ଣ ଏଇଟା?
ମିକ୍ସଚର।
ମିକ୍ସଚର। ସିଏ ଏଇ କଲର୍ ମିକ୍ସଚରଟା ରାଗ ଲାଗିବ, ତମେ ଆଣିଲ। ଆର ମିକ୍ସଚରଟା ଆଣିଥାନ୍ତ କହିଥିଲି, ଗ୍ରୀନ୍ କଲର୍ଟା। ତମେ ଏଇଟା ଧରିକି ଚାଲିଆଇଲ।
ତାର ପାଞ୍ଚଟା କଲର ଅଛି।
ଆରେ, ଏଇ କଲର୍ଟା ରାଗ ଅଛି।
ରେଡ୍, ବ୍ଲୁ, ଗ୍ରୀନ୍, ଅରେଞ୍ଜ, କୋଉଟା ଆଣିବି?
ଏଇଟା ମନା କରିନଥିଲା ଧନ ମାମା ଆଣିବା ପାଇଁ। ତ ରାଗ ଆଉ ମାନେ ସାଧା ମିଶାମିଶି ଅଛି ଏଟାରେ। ସିଏ ରାଗ ଖାଉନି ମୋ ପୁଅ। ହୁଁ, ଦେଖନ୍ତୁ ମୋ ପୁଅ କାମରେ ଲାଗିଗଲା।
ଏଇଟା ଆଳୁ କରିଦବ, ଆଉ ଗୋଟେ ଯୋଉଟା ଆଣିବ ଜିଓ ମାର୍ଟରୁ, ସେଇଟା ତମେ ହଉଛି ଖାଇବ।
ଦେଖନ୍ତୁ ମୋ ପୁଅ କେତେ କାମ କରୁଛି। ଦେଖନ୍ତୁ ମୋ ପୁଅ କାମ କରୁଛି, କେତେ କାମ କରୁଛି ପିଲାଟା। ଅନା ଟିକେ ଇଆଡ଼େ, ଅନା ଟିକେ ଇଆଡ଼େ। ଧନ, ଅଙ୍କଲ ଆଣ୍ଟି ଅନେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ରାନ୍ଧିଦେଇଛି, ଗରମ ଭାତ। ଏଇଥିରେ ପାଣି ପୁରେଇ ଦେବୁ ଆଉ ଆଳୁ ସିଝେଇ ଦେଇଛି। ଆଜି ପଖାଳ ଖାଇବା। ଆଜି ଇଚ୍ଛା ହେଲାନି କିଛି ରାନ୍ଧିବା ପାଇଁ, ଭଲ ଲାଗିଲାନି। ବର୍ଷା ପାଗ, ଦେହଟା ମାନ୍ଦା ଲାଗୁଛି ଆଉ କୁଆଡ଼େ ଯାଇ ବି ଆସି ହେଉନି ବାହାରକୁ। ଆଉ ଭଲ ଲାଗୁନି କିଛି ରାନ୍ଧିବା ପାଇଁ ବି ଭଲ ଲାଗିଲାନି। ଆଉ ଭାତ, ପଖାଳ ଭାତ, ଆଳୁ ଚକଟା। ଆଉ ବାପା ପୁଅ ତ ଖୁସି ହେଇଯାଉଛନ୍ତି ପଖାଳ ଆଳୁ ଚକଟା। ମୁଁ କାହିଁ ଡେଲି ଏତେ ପ୍ରକାର କରିବି? ଧନ, ତମେ ଖୁସି? ହଉ, ଦେଖନ୍ତୁ, ଆଳୁ ପିଆଜ ଆସିବ ମାନେ ମୋ ପୁଅ ରଖିଦେବ। ମୋ ପୁଅ ତା ମାମାକୁ କେତେ ହେଲ୍ପ କରିଦେଉଛି, ଏତେ କାମ କରିଦେଉଛି ମୋ ପୁଅ। ଦେଖନ୍ତୁ, ସେ ସବୁ ରଖିଦେବ। ପିଆଜକୁ ପିଆଜ ଜାଗାରେ ରଖିଦେଲା, ଏବେ ଆଳୁକୁ ଆଳୁ ଜାଗାରେ ରଖିଦେଉଛି। ଦେଖନ୍ତୁ, ପିଆଜ ପିଆଜ ଜାଗାରେ, ଆଳୁ ଆଳୁ ଜାଗାରେ। ସ୍କୁଲରୁ ଆସିକି ମୋ ଛୁଆ କେତେ କାମ କଲାଣି। ଗାଧେଇ ଯିବନି କି ପୁଅ? ଆଉ ଟିକେ ସମୟ ଛାଡ଼ିକି। ସେ ଟିକେ ସ୍କୁଲରୁ ଆସିଲା, ଟିକେ ସମୟ ପରେ ଗାଧେଇବାକୁ ଯିବ। ଆମ ସବୁବେଳେ ତ ଇଆଡ଼େ ବର୍ଷା ହେଉଛି, ଟିକେ ଛିଞ୍ଚି ଦେଉଛି ପଳଉଛି, ଛିଞ୍ଚି ଦେଉଛି ପଳଉଛି, ଏମିତି ବର୍ଷା ପକଉଛି। ରଖିଦେଲ, ଆହୁରି ଅଛି। କେତେ କାମ କରୁଛି ଲୋ। ହେଇଗଲା, ଆଉ ଅଛି। କେତେ ବଡ଼ ଧଣିଆ ପତ୍ର ବିଡ଼ା! ବହୁତ ଶସ୍ତା ଏଠି ଧନିଆ ପତ୍ର ବିଡ଼ା। ଏଠି 10 ଟଙ୍କା ନେଲା ନା 20 ଟଙ୍କା ନେଲା? ଇଏ 20 ଟଙ୍କା। 20 ଟଙ୍କାରେ ଧନିଆ ପତ୍ର ବିଡ଼ା। 10 ଟଙ୍କା? ବାପରେ, 10 ଟଙ୍କାରେ ଧନିଆ ପତ୍ର ବିଡ଼ା। ଦେଖନ୍ତୁ, ସେ ଧନିଆ ପତ୍ର ବି କାଟିବା ପାଇଁ ଆସିଗଲା। ପୁଅ, ହାତ ଆଙ୍ଗୁଳି କଟିଯିବ। ଗନ୍ଦା ହେଉଛି ଘର, ଝାଡ଼ୁ ମାରିମି। ଦେଖନ୍ତୁ, ତା ଚେରଟା ଯେଉଁ ଗନ୍ଦାଟା ସେଟା କାଟିଦେବ, କାଟିଦେଇକି ସେ ଜରିରେ ଭର୍ତ୍ତି ହେଇଯିବ। ଧନ, ତମେ ଏତେ କାମ କରୁଛ। ବାସ୍, ହେଇଗଲା।
मैंने फोन किया था उनको।
କାଟିଦେଲା ତାକୁ କୁଚୁ କୁଚୁ କରିକି।
ये है क्या?
ବାह, କ'ଣ କଲା ସେ!
Not reachable कर रहा है जो फोन उनका।
ମୋ ପୁଅ ପରି କିଏ ହବ ଲୋ?
ये आदमी है।
ଦେଖିଆ।
दोनों।
ହଁ, ଏପଟ ସାଇଡ୍।
दोनों।
ହଁ, ସେଇଠୁ କାଟ। ପୁରା ଘର ଗନ୍ଦୁସ ହେଇଗଲା, ଗନ୍ଦୁ ହେଇଗଲା। ଥାଉ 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 ଥାଉ, ସେଇଥାଉ ସେଇଥାଉ। ଜରିଟା ଆଣି ପୁରେଇଦେବା ଜରିଟା। ଦେଖନ୍ତୁ, ଗନ୍ଦାଟା ବାହାର କରିଦେଲା।
पेमेंट होएगा नहीं आज।
ଟେଙ୍ଗା ହେଇଯିବ। ଏଟା ଜରି ଭର୍ତ୍ତି କରିଦେବ। ହେଇ ଜରି ଆଣିଲାଣି। ସାର୍, ଆଜି କଣ ଏତେ କାମ କରିବା ପାଇଁ ତମେ ବାହାରି ପଡ଼ିଲଣି ପୁଅ?
कंपनी है, अब उसका मन में जो आएगा वो करेगा।
ଦେଖନ୍ତୁ। କି ମା, ରହବେ ସବୁ।
नहीं, अभी ना 7 तारीख को पेमेंट कभी होता है, कभी 8
ଆଉ ଗୋଟା ରଖିଦେ, ଗୋଟା ରଖିଦେ।
10।
ଆଉ ଟିକେ ଟିକେ ଅଛି, ସବୁ ଭର୍ତ୍ତି କରିଦେ। ଏଟା ଭର୍ତ୍ତି କରିଦିଅ ସବୁ ଆ ଭିତରେ କରିକି ଫ୍ରିଜରେ ରଖିଦିଅ। ଦେଖନ୍ତୁ, ମୋ ପୁଅ କେତେ କାମ କରୁଛି।
सुनने से नहीं होगा, किधर से तो कंफर्म चाहिए कैश।
ଦେଖନ୍ତୁ।
गणेश कोल्हे सर, गणेश कोल्हे को मैं पूछा था तो बोले आज।
ହେଇଗଲା ଧନ, ଥାଉ ଥାଉ ଥାଉ, ସେଗୁଡ଼ା ସବୁ ମୁଁ ରଖିବି। ଝାଡ଼ୁ ମୁଁ ମାରିକି ରଖିମି, ତମେ ଆଉ ଲାଗ ନା। ଏଇଟା ଫ୍ରିଜରେ ରଖିଦିଅ। ଆଉ କୁଟୁ କୁଟୁ କର, କୁଟୁ କୁଟୁ କର ନା।
फिर पूछा था।
ଆଉ ତାକୁ ଛତୁଆ କର ନା। ଟାଟା କରିଦେଲ ସମସ୍ତଙ୍କୁ ଟିକେ, ଟାଟା କରିଦେଲ।
सर, गणेश सर, हरिओम।
ହଉ, ଥାଉ ଆଉ, ହାତ କଟିଯିବ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ଏ ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ ହେଇଛି।
ଅବସ୍ଥା ଇଏ ହେଲା।
ମୋ ପୁଅ କୋଉଠି ଠିଆ ହେଇଛି ଦେଖନ୍ତୁ। ଖଟ ପଟିଆ ହେଇନି, ଦେଖନ୍ତୁ ସେ କୋଉଠି ଠିଆ ହେଇଛି ଦେଖନ୍ତୁ। ଚିକେନ ଖାଇବ ବୋଲି କ'ଣ କଲା ବାପା ଅବସ୍ଥା। ବାପା ତଳୁ ଖଟକୁ ତଳୁ ଗଳି ପକେଇଲା। କ'ଣ ହଉଛି ଏଠି? ଏ ଉଠେ ବାପା, ଉଠେ ବାପା, ଉଠିକି ଆସନ୍ତୁ ଏଇଠି, ଉଠିକି ଆସ।
ମାରିଦେଲା।
ମୁଁ ଦେଖେଇ ଦେଇଛି ଭିଡ଼ିଓ, ସମସ୍ତେ ଦେଖିବେ ତମେ କେମିତି ଗଳି ପଇଲ। ଏ କି ଷ୍ଟାଇଲ ଯେ ପୁଅ!
ଓ।
ଚାଲ, ଖାଇବ ଚାଲ।
କି ଦୁଃଖ!
ଓ କି ଦୁଃଖ! ଏ ବାପା କଣ ଘୋଡ଼ା ବନେଇ ଦେଇଛୁ? ବିଚରା ବାପା। ଏଇଠି ଉଠି ଆସ, ଜଲ୍ଦି ଉଠିକି ଆସ।
ହଉ, ଏଇଠି।
ଆଉ ତମେ ଗଞ୍ଜିଟେ ପିନ୍ଧିଲନି?
ଏଇଠି, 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 ହଁ, ଏଇଠି, ଏଇଠି, ଏଇଠି।
ହେଇ। କଣ ହଉଛି? ଦୁଷ୍ଟୁ। ବାପାକୁ ତଳେ ଗଳି ପକେଇଲା ଦେଖନ୍ତୁ। ପୁଣି ତା ବାପାକୁ ଲାଗି ପାତିକି ତଳେ ଗଳି ପକେଇଲା ଆଉ ଠିଆ ହେଲା। ଆଉ ପୁଅର ଖୁସି ପାଇଁ ବାପା ତଳେ ଗଳି ପଇଲେ। ପୁଅର ଖୁସି ପାଇଁ ବାପା ତଳେ ଗଳି ପଇଲେ। ଇଏ କ'ଣ? କୋଉଠୁ ଆଣିଛୁ ଏ ଘୋଡ଼ାଟା? ନନ୍ଦନକାନନରୁ ଆଣିଛୁ ନା ଆଉ କୋଉଠୁ ଜଙ୍ଗଲରୁ ଟିକେ ଆଣିଲୁ? ଜଙ୍ଗଲି ଘୋଡ଼ା କି ଇଏ? ଏ ଜଙ୍ଗଲି ଘୋଡ଼ା, ଏ ଜଙ୍ଗଲି ଘୋଡ଼ା, ଏ ଜଙ୍ଗଲି ଘୋଡ଼ା। ବା, ବାଗିଆ ଘୋଡ଼ାଟା ତ ହେଇଛି ପୁରା, ହଲୁ ନାହିଁ, ବଢ଼ିଆ କି ବାଗିଆ ଘୋଡ଼ା। ଦେଖନ୍ତୁ, ଆପଣ ଏମିତି ଘୋଡ଼ା ଦରକାର ଅଛି ଯଦି କୁହନ୍ତୁ। ଦେଖନ୍ତୁ, ଏ ଘୋଡ଼ା କ'ଣ ହେଇ ହଲିଲାନି।
ୱାହ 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 ୱାହ, ଇଏ କି ଘୋଡ଼ା! ଏମିତି ଘୋଡ଼ା କାହାର ଦରକାର ଅଛି ନା କଣ? କିନ୍ତୁ ବାପାରେ, ଦେ ଉଠି ଆସ, ଘୋଡ଼ା ଉପରେ ଉଠି ଆସ। ଏବେ ହେଇଗଲା, ଘୋଡ଼ା ହେଇଗଲା। ଘୋଡ଼ା କିନ୍ତୁ ମୋବାଇଲ ଛାଡ଼ୁନାହିଁ। ଆଜିକାଲିକା ଘୋଡ଼ା ସେ ଏଇ ଘୋଡ଼ାରେ ବସିକି ସେ କାହା ଉପରେ ଚଢ଼ିଗଲା, ଦେଖ, ଚଢ଼ିଗଲା। ଘୋଡ଼ା ଚାଲିଲା, ଘୋଡ଼ା ଚାଲିଲା। ଟୁକୁଲ ଟାକୁଲ ଚୁମ୍ ଚୁମ୍ ଚୁମ୍, କଣ ସେଟା? ଖେଳିବା ଆସ ଚୁମ୍ ଚୁମ୍ ଚୁମ୍। ଆରେ, ଘୋଡ଼ା ଗୀତଟା କ'ଣ? लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दम उठा के दौड़ा।
ଗାଈ ଆଣିଛି।
ହୁଁ, ଗାଈ ଅଛି ହେଲା କି? ଗାଈ କ'ଣ କହନ୍ତି ଇଂଲିଶ?
କାଉ।
କାଉ। ହମ୍ମା, ହେ ହାମା ହାମା କହୁନ, ହାମା ହାମା କୁହ। କଣ ହଉଛନ୍ତି ଲୋ?
ରେଡି, ମୁଁ କର ତମେ।
ଚାଲ, ଆଉ ହେଇଗଲା, ହେଇଗଲା, ଆଉ ନାହିଁ, ଚାଲ।
ହେଇଗଲା, ହେଇଗଲା, ଉଠ ଉଠ ଉଠ, ଆସ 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 ଆସ। ଘୋଡ଼ା ଠିଆ ହେଇଗଲା, ଘୋଡ଼ା ଠିଆ ହେଇଗଲା। ଘୋଡ଼ା ପାଣି ଦିଅ, ଘୋଡ଼ାକୁ ପାଣି ଦିଅ ପିଇବାକୁ। ଘୋଡ଼ା ଥକିଗଲା, ଜାଗା ପହଞ୍ଚିଗଲା, ଘୋଡ଼ା ପଡ଼ିବ। ହଁ। ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ଖାଇବା ପାଇଁ ବସିଗଲେ।
ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସ୍କୁଲରୁ ଆସିସାରିଲିଣି। ଆମର ଏବେ ଖାଇବା ହଉଛି। ଆମର ଆଜି ବାପାର ଛୁଟି। ଆଉ ହଉଛି ଆମର ଆଜି ଫେର ପଖାଳ ଭାତ, ଆଉ ହଉଛି ଆଳୁ ତରକାରୀ, ଆଉ ମିକ୍ସଚର, କାକୁଡ଼ି ଆଉ ପିଆଜ ଆଉ
ମିକ୍ସଚର, କାକୁଡ଼ି, ପିଆଜ ସବୁ ପଡ଼ିକି ଗୋଟେ ହେଉଛି ପାଗ ହେଇଛି ପଖାଳ ସାଙ୍ଗକୁ ଆଜି। କେମିତି ଲାଗୁଛି? ଟେଷ୍ଟି। ହଉ।
ଆଉ ହଉଛି ରେଡ୍ ବଟନ୍ ନାହିଁ ନା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ରେଡ୍
ଧନ, ଭଲ ଲାଗୁଛି? ଅନେଇ ଦେନି ୟାର ଟିକେ। ଟେଷ୍ଟି। ହଉ, ଆମେ ଏଇଠି ଭିଡ଼ିଓଟି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ
ଆଉ ହଉଛି ରେଡ୍ ବଟନ୍ କି
ବେଲ୍ ଆଇକନ୍କୁ ଦବେଇ ଦେବେ, ତାକି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଗୋଟେ ବେଲ୍ ଘଣ୍ଟି ଭଳିଆ ଥିବ, ସେଇଠି ଆପଣ ହାତ ମାରିଦେବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ। ଦବେଇ ଦେଲା ପରେ ଆମ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଆଜି ପଖାଳ ଭାତକୁ କାକୁଡ଼ି, ମିକ୍ସଚର, ଆଳୁ ପାଗ। ହଉ, ଆମେ ଏବେ ରହିଲୁ, ଟାଟା।